ପାକିସ୍ତାନ ଉପରେ ଆଫଗାନିସ୍ତାନର ଭୟଙ୍କର ଆକ୍ରମଣ। ଡୁରାଣ୍ଡ ରେଖା କଣ? ଦୁଇ ଦେଶ ମଧ୍ୟରେ କଣ ରହିଛି ବିବାଦ? ପାକିସ୍ତାନ ଏବଂ ଆଫଗାନିସ୍ତାନ ମଧ୍ୟରେ ଡୁରାଣ୍ଡ ରେଖାରେ ସଂଘର୍ଷ ଏକ ଦୀର୍ଘ ଏବଂ ଜଟିଳ ସୀମା ବିବାଦର ଏକ ଅଂଶ। ଡୁରାଣ୍ଡ ରେଖାରେ ପାକିସ୍ତାନ ଏବଂ ଆଫଗାନିସ୍ତାନ ମଧ୍ୟରେ ସଂଘର୍ଷ ଅନେକ ଐତିହାସିକ, ରାଜନୈତିକ ଏବଂ ରଣନୈତିକ କାରଣ ଯୋଗୁଁ ହୋଇଛି। ଏହି ସଂଘର୍ଷ ସୀମାବର୍ତ୍ତୀ ଅଞ୍ଚଳରେ ସୁରକ୍ଷା ଏବଂ ସ୍ଥିରତାକୁ ପ୍ରଭାବିତ କରେ। ଏବେ ପାକିସ୍ତାନ ଏବଂ ଆଫଗାନିସ୍ତାନ ମଧ୍ୟରେ ଡୁରାଣ୍ଡ ରେଖାରେ ଏକ ଭୟଙ୍କର ସୀମା ସଂଘର୍ଷ ଘଟିଥିଲା, ଯେଉଁଥିରେ ଆଫଗାନ ତାଲିବାନ ପାକିସ୍ତାନୀ ସାମରିକ ପୋଷ୍ଟ ଉପରେ ଆକ୍ରମଣ କରି 15 ସୈନିକଙ୍କୁ ହତ୍ୟା କରିଥିଲେ ଏବଂ ଅନେକ ପୋଷ୍ଟ କବ୍ଜା କରିଥିଲେ। ପାକିସ୍ତାନୀ ସେନା ଆଫଗାନିସ୍ତାନ ସ୍ଥିତି ଉପରେ ତୋପ, ଲଢୁଆ ବିମାନ ଏବଂ ଭାରୀ ଅସ୍ତ୍ରଶସ୍ତ୍ର ସାହାଯ୍ୟରେ ଆକ୍ରମଣ କରି ପ୍ରତିଶୋଧ ନେଇଥିଲା। ପାକିସ୍ତାନ ଆଫଗାନିସ୍ତାନ ଉପରେ ତେହରିକ ଏ ତାଲିବାନ ପାକିସ୍ତାନ ଆତଙ୍କବାଦୀଙ୍କୁ ଆଶ୍ରୟ ଦେଉଥିବା ଅଭିଯୋଗ କରିଥିଲା। କିନ୍ତୁ ଆଫଗାନିସ୍ତାନ ପାକିସ୍ତାନ ଉପରେ କାବୁଲ ଏବଂ ପାକତିକା ପ୍ରଦେଶରେ ବିମାନ ଆକ୍ରମଣ କରିଥିବା ଅଭିଯୋଗ ଆଣିଛି, ଯେତେବେଳେ ପାକିସ୍ତାନ ଆଫଗାନିସ୍ତାନ ଉପରେ ଟିଟିପି ଆତଙ୍କବାଦୀଙ୍କୁ ଆଶ୍ରୟ ଦେଉଥିବା ଅଭିଯୋଗ କରିଛି। ଆଫଗାନିସ୍ତାନ ପ୍ରତିରକ୍ଷା ମନ୍ତ୍ରଣାଳୟ କହିଛି, ତାଲିବାନ ବାହିନୀ ନାଙ୍ଗରହାର, କୁନାର, ଖୋସ୍ତ, ପାକଟିକା ଏବଂ ହେଲମାଣ୍ଡ ପ୍ରଦେଶରେ ପାକିସ୍ତାନୀ ପୋଷ୍ଟ ଉପରେ ଆକ୍ରମଣ କରିଥିଲେ। ତାଲିବାନ ଦାବି କରିଛି ଯେ ଏହି ଅପରେସନରେ ସେମାନଙ୍କର କୌଣସି ସୈନିକ ଆହତ ହୋଇନାହାନ୍ତି। ଏବେ ଦୁଇ ଦେଶ ମଧ୍ୟରେ ଦୋଷ ଲଦାଲଦି ଖେଳ ଜାରି ରହିଛି। ଏହା ଭିତରେ ଆନ୍ତର୍ଜାତୀୟ ପ୍ରତିକ୍ରିୟା ଆସିଛି। କତାର, ଇରାନ ଏବଂ ସାଉଦି ଆରବ ଭଳି ଦେଶ ଉଭୟ ପକ୍ଷକୁ ସଂଯମତା ଅବଲମ୍ବନ କରି ଏକ କୂଟନୈତିକ ସମାଧାନ ଆଡ଼କୁ ଆଗେଇ ଆସିବାକୁ ନିବେଦନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।